ନିଶ୍ଚିତ ଭାବରେ ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା। ଯେଉଁ ଜନପ୍ରତିନିଧିମାନଙ୍କୁ ଲୋକମାନେ ବାଛିକି ପଠେଇଛନ୍, ଆଜି ସରକାର ତାଙ୍କର ଅଧିକାରକେ କ୍ଷୁଣ୍ଣ କରୁଛେ, ତାଙ୍କର ଅଧିକାରକେ କମ୍ କରୁଛେ। ବିଜେଡି ବାସ୍ ଏତେ ଚାହୁଁଛେ, ଯେନ୍ ଜନପ୍ରତିନିଧି ମାନେ ଥିଲେ, ଯେନ୍ ସାଧାରଣ ଜନତା ଯାହାକୁ ବାଛିକିନା ପଠେଇଛନ୍, ତାଙ୍କର ଅଧିକାର ତାଙ୍କୁ ବାପସ କରାଯାଉ। ଆଉ ଯଦି ବାପସ ନା କରବେ, ଏ ଲଢ଼େଇ ଆହୁରି ଆଗକେ ଯିବା, ଆହୁରି ମଜବୁତ ହେବା। ସରି, ନିଶ୍ଚିତ ଭାବରେ ଏଇଟା ଖାଲି ପିସିର ସରକାର ନିଜର ଭାଇ ବନ୍ଧୁ କୁଟୁମ୍ବକେ ପୋଷୁଛନ୍, ଅଲଗା କିଛି ନା କରବା। ଯେନ୍ ଜାଗାକେ ଯିବେ କାମ ବନ୍ଦ ଅଛେ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ସମସ୍ତେ ଜାଣିଥିବେ, ପରିବର୍ତ୍ତନ ଆସିଲା, ବଟ୍ ପଞ୍ଚାୟତରେ ଯେତେବେଳେ ସବୁ ବିଜେଡିର ଚେୟାରମ୍ୟାନ୍ ଅଛେ, ତାଙ୍କର ବିଜେଡି କେ ଏଇଟା ତାଙ୍କର ପାୱାର କେ ନେଇ ଯିବାର ଲାଗି ଏଇଟା ସରକାର ଗୋଟେ ପ୍ରରୋଚନା ହେ, ଅଲଗା କିଛି ନାହିଁ ସେ।
ଆରେ ଚୋର ସରକାର, ଭୋଟ ଚୋର ସରକାର, ଗଣତନ୍ତ୍ର ହତ୍ୟାକାରୀ ସରକାର ଏବେ କ୍ଷମତା ଚୋରି କରିବାକୁ ଦୌଡ଼ି ଆଇଛନ୍ତି। କାହିଁକି ନା ଇଏ ଜାଣିଛନ୍ତି 30 ଟାଙ୍କା ଜିଲ୍ଲା ପରିଷଦ ଆମର, 80 ଭାଗ ବ୍ଲକ ଆମର, ପଞ୍ଚାୟତରେ ବି ସରପଞ୍ଚ ଆମର। ଇଏ ସିନା ଚୋରି କରିକି ଆଇଛନ୍ତି ଚୋର ସରକାର। ଇଏ ଚାହୁଁଛନ୍ତି କ୍ଷମତା ଚୋରି କରିକି, ତ୍ରିସ୍ତରୀୟ କ୍ଷମତା ଚୋରି କରିକି ବିଡ଼ିଓଙ୍କୁ ଦେଇକି ପକେଟ ଗରମ କରିବୁ। ଡର ନୁହେଁ, ଚୋରି, ଚୋର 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 ଚୋରି କରିବା ପାଇଁ ଆସିଲେ। ଖାଲି ତ ଖାଁ ଖାଁ ହାଁ ହାଁ ଖାଇବୁ, ଆଉ କେମିତି ଖାଇବୁ? ବିଡ଼ିଓଠୁ ଖାଇବୁ, ଆଠୁ ଖାଇବୁ, ତାଠୁ ଖାଇବୁ। ମନେ ରଖ, ପଞ୍ଚାୟତ ବିଧି ବ୍ୟବସ୍ଥାରେ ହାତ ଲଗାଅନି, ପଞ୍ଚାୟତକୁ ବସି ପାରିବନି।
ମ୍ୟାଡ଼ାମ, ଗୋଟେ ଲେଖା ଚ୍ୟାଲେଞ୍ଜରେ ମଧ୍ୟ ହାରିବାକୁ ସମ୍ମୁଖୀନ କରିବାକୁ ପଡୁଛି, ଯୋଉଠି ଯୋଉଠି ଯେତେ କରାଯାଉଛି। ଏବେ ଆମେ ଦେଖିଲେ କାଦୁଆରେ ନିକଟରେ ସତ୍ୟବାଦୀରେ।
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି। ଗୋଟେ ସରକାର ଚାଷୀଙ୍କି ବିହନ ଦେଇପାରିଲାନି, ଚାଷୀଙ୍କି ସାର ଦେଇପାରିଲାନି, ମହିଳାଙ୍କୁ ସୁରକ୍ଷା ଦେଇପାରିଲାନି, ଯୁବ ଛାତ୍ରଙ୍କ କଥା ନ କହିବା ଭଲ, ଆଉ ଯେଉଁମାନେ ରହିଲେ ଓଲ୍ଡ ଏଜ୍ ତାଙ୍କ କଥା ମଧ୍ୟ ଦେଖନ୍ତୁ। ଇଏ ସରକାର ହେଲା ଚୋର ସରକାର। ଇଏ ଚାହୁଁଛି ଓଡ଼ିଶାକୁ ଗୁଜୁରାଟୀଙ୍କ ପାଖରେ ବନ୍ଧା ପକାଇବା ପାଇଁ। ଏଡ଼େ ଅଲାଜୁକ, ମ୍ୟାନ୍ ପାୱାର ନାହିଁ ଯଦି କହିବ ମାନେ ଆପଣ ସରେଣ୍ଡର କରିଦେଲେ, ଆତ୍ମସମର୍ପଣ କରିଦେଲେ। ମ୍ୟାନ୍ ପାୱାର ନାହିଁ, ମ୍ୟାନ୍ ପାୱାର ବଢ଼େଇବା ସରକାରଙ୍କର। ପଚାରନ୍ତୁ ଯାଇକିନା, ଅପାରଗ ମୁଖ୍ୟମନ୍ତ୍ରୀ ହୋମ୍ ମିନିଷ୍ଟର ରଖିଛନ୍ତି, କାହିଁ ମ୍ୟାନ୍ ପାୱାର ନାହିଁ?
ପ୍ରତିବାଦ ହେଉଛି ଗଣତାନ୍ତ୍ରିକ ଅଧିକାର ଅପହରଣ ପ୍ରତିବାଦରେ।
ଲୋକଙ୍କ ସରକାର ବୋଲି ଅପରପକ୍ଷରେ ସେଇ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ସେ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ ବା ବ୍ଲକ ଚେୟାରମ୍ୟାନ, ଏମାନଙ୍କର କ୍ଷମତାକୁ ଅପହରଣ କରିବା ପାଇଁ, କ୍ଷମତାକୁ ସଂକୁଚିତ କରିବା ପାଇଁ ଆଜି ଗଣତନ୍ତ୍ର ଉପରେ କୁଠାରଘାତ କରିଛନ୍ତି।
ପ୍ରତିବାଦ ହେଉଛି ସରକାରଙ୍କର ସ୍ୱେଚ୍ଛାଚାରୀ ନିଷ୍ପତ୍ତି ପ୍ରତିବାଦରେ। ପ୍ରତିବାଦ ହେଉଛି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତା 73ତମ ସମ୍ବିଧାନ ସଂଶୋଧନ ବଳରେ ଦିଆଯାଇଛି, ତାର ଅପହରଣ ପ୍ରତିବାଦରେ।
ଗୋଟେ ଅଗଣତାନ୍ତ୍ରିକ ନେଇକି ଆଜି କ୍ଷମତାକୁ ସଂକୁଚିତ କରି କ୍ଷମତା ବ୍ଲକର ବିଡିଓ, ଜେଇ ହାତରେ ମଧ୍ୟ ଲଗାଇ ଏ ପ୍ରକାର ଅଗଣତାନ୍ତ୍ରିକ ନିଷ୍ପତ୍ତି ବିରୁଦ୍ଧରେ ଆଜି ସମଗ୍ର ରାଜ୍ୟରୁ ପଞ୍ଚାୟତ ପ୍ରତିନିଧିମାନେ ଆଜି ବିଏମସି ଛକରେ ରାଜରାସ୍ତାକୁ ଆସିଛନ୍ତି।
ଇଏ ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ, ପଙ୍ଗୁ କରିବା ପାଇଁ ଏକ ହୀନ ଚକ୍ରାନ୍ତ। ଏ ଚକ୍ରାନ୍ତକୁ ବିଜେଡ଼ି ବରଦାସ୍ତ କରିବ ନାହିଁ, ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ବରଦାସ୍ତ କରିବ ନାହିଁ।
ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ସେଇଥିପାଇଁ ରାସ୍ତାରେ ଆଜି ଗର୍ଜି ଉଠିଛି ବିଜେଡ଼ି ଦଳ।
ଏ ଅଗଣତାନ୍ତ୍ରିକ ସରକାର ଏ ନିଷ୍ପତ୍ତି ପ୍ରତ୍ୟାହାର ଯଦି ନ କରନ୍ତି, ଆମେ ସରକାରକୁ ଉପାଡ଼ି ତୁମ ବିଜେପି ଅଭିଯୋଗ ଯେ
ଚେତାବନୀ ଦେଉଛି ସରକାରଙ୍କୁ, ଚୈତନ୍ୟ ଉଦୟ ହଉ, ତୁରନ୍ତ ପାପର ପ୍ରାୟଶ୍ଚିତ କରନ୍ତୁ, ଅପହୃତ କ୍ଷମତା ଫେରାଇ ଦିଅନ୍ତୁ।
ସରକାର ଚେତା ନାହିଁ ଏପର୍ଯ୍ୟନ୍ତ?
ଆପଣମାନେ ନିଜେ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ସଂକୁଚିତ କରିବାକୁ ଗୋଟେ ଅର୍ଡର କରିଛନ୍ତି।
ଚେତା ଥିଲେ ଏଭଳି ନିଷ୍ପତ୍ତି ନେଇନଥାନ୍ତେ। ସରକାର କ୍ଷମତାର ଅନ୍ଧ ହେଇଯାଇଛନ୍ତି, ଧରାକୁ ସରା ମଣୁଛନ୍ତି। ଆନ୍ଦୋଳନ ନିରବଚ୍ଛିନ୍ନ।
ସେ ନିଷ୍ପତ୍ତି